ଚାଲିଛି ବ୍ରହ୍ମଗିରି ପ୍ରସିଦ୍ଧ ପଞ୍ଚୁ ପାଣ୍ଡବଙ୍କ ମେଳଣ। ପାଇକ ଖେଳ ସାଙ୍ଗକୁ ଘଣ୍ଟନାଦରେ ଦୁଲୁକିଲା ଗାଁ ଦାଣ୍ଡ। ଚାଲିଛି ପ୍ରସିଦ୍ଧ ପୁରୀ ଜିଲ୍ଲା ବ୍ରହ୍ମଗିରିର ପଞ୍ଚୁ ପାଣ୍ଡବଙ୍କ ଦଳ ମେଳଣ। ଏକା ସାଙ୍ଗରେ ଦର୍ଶନ ଦେଉଛନ୍ତି ମହାଭାରତର ଶ୍ରେଷ୍ଠ କୁନ୍ତି ପୁତ୍ର ପଞ୍ଚୁ ପାଣ୍ଡବ। ତାଙ୍କ ସହିତ 24 କୁଦର ମଉଡ଼ମଣି ବାବା ଐଶ୍ୱନାଶ୍ୱର ଦେବ ଏବଂ ବ୍ରହ୍ମଗିରି ଅଞ୍ଚଳର ବିଭିନ୍ନ ପୀଠରୁ ମହାଦେବଙ୍କ ବିଗ୍ରହ ପ୍ରତିମା ବିରାଜମାନ କରିଛନ୍ତି। ପାଇକ ଖେଳ ସଂକୀର୍ତ୍ତନ ଓ ଘଣ୍ଟ ଘଣ୍ଟା ତାଳ ସହିତ ନାଗା ମେଢ଼, ଦୁର୍ଗା ମେଢ଼ରେ ପ୍ରସେସନ କରି ଠାକୁରମାନଙ୍କୁ ଦଳ ପିଣ୍ଡିକୁ ବିଜେ କରାଯାଇଛି। ମେଳଣ ପଡ଼ିଆ ସହିତ ଗ୍ରାମର ପ୍ରବେଶ ପଥକୁ ସୁସଜ୍ଜିତ ଆଲୋକ ସଜ୍ଜା କରାଯାଇଛି। ଏକା ସାଙ୍ଗରେ ପଞ୍ଚୁ ପାଣ୍ଡବଙ୍କ ସହିତ ବ୍ରହ୍ମଗିରି ଅଞ୍ଚଳର ପ୍ରତ୍ୟେକ ଠାକୁରଙ୍କୁ ଦେଖିବା ପାଇଁ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ବ୍ରହ୍ମଗିରି ଗ୍ରାମବାସୀ, ପଞ୍ଚୁଦଳ ମେଳଣ କମିଟି ଏବଂ ବ୍ରହ୍ମଗିରି ପ୍ରଶାସନ ତରଫରୁ ଏହାକୁ ଶୃଙ୍ଖଳିତ ଭାବରେ ପରିଚାଳନା କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି। ବ୍ରହ୍ମଗିରିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।